ଜୀବନ ର ଲୋଭ। ହିତେଶ ପ୍ରଧାନ, ବୟସ 5 ବର୍ଷ। ମୁଁ ମରିଗଲି। ମୋର ଶରୀରରୁ ଆତ୍ମା ଛାଡ଼ି ଚାଲିଯାଇଛି। ଘରେ ସମସ୍ତେ କାନ୍ଦୁଥାନ୍ତି। ଜେଜେମା ମୁଣ୍ଡ ପିଟି କାନ୍ଦୁଥାଏ। ବାପାଙ୍କ ଆଖିରୁ ଲୁହ ବହୁଥାଏ। ମା ମୋତେ କୋଳରେ ଧରି କାନ୍ଦୁଥାଏ। ବାପା ମୋତେ ମା କୋଳରୁ ଛଡ଼ାଇ ନେଲେ। ମା ଠାରୁ ଅଲଗା ହେବା ଦୁଃଖରେ ମୁଁ ବି କାନ୍ଦିଲି। ଗାଁର ଶେଷ ମୁଣ୍ଡରେ ଗୋଟେ ଗାତ ଖୋଳି ମୋତେ ପୋତିଦେଲେ। ଆଉ ମୋ ଖେଳଣା ସବୁ ବି ମୋ ସହ ପୋତା ହେଲା। ହେଲେ ମୁଁ ସବୁ ଦେଖୁଥାଏ, କାନ୍ଦୁଥାଏ ବି। ମା ଡାକିଲା, ଉଠି ଦେଖିଲି ମା ମୋତେ କୋଳରେ ଧରି ଗେଲ କରୁଛି। ମୁଁ ଖୁସି ହେଲି। ତାକୁ ଦେଖିକି ହସିଲି। ମୁଁ ବଞ୍ଚିଥିଲି। ମୁଁ ହିତେଶ ପ୍ରଧାନ, ବୟସ 10 ବର୍ଷ। ମୁଁ ମରିଗଲି। ମୋର ଶରୀରରୁ ମୋ ଆତ୍ମା ବାହାରିଗଲା ପରେ ଦେଖିଲି ଘରେ ସମସ୍ତେ ଶୋଇଛନ୍ତି। ମୋ ମରିବା କାହାକୁ ବି ଜଣା ନାହିଁ। ବାହାରକୁ ଆସିଲି। ମୋତେ ନେବା ପାଇଁ 2 ଜଣ ପରୀ ଆସିଥିଲେ। ମୁଁ ବାହାରକୁ ଯାଇ ସେମାନଙ୍କ ସହ ଖେଳିଲି। ତାଙ୍କ ଭିତରେ ଗୋଟେ ସୁନ୍ଦର ପରୀ ଥିଲା। ଜେଜେମା କଥା ସତ ବୋଲି ଭାବିଲି। ଆଉ ଠିକ୍ କଲି ତାକୁ ବାହା ହେବି। ସେ ମୋତେ ନୂଆ ନୂଆ ଖେଳ ସବୁ ଶିଖାଉଥାଏ। ବହୁତ ସମୟ ଖେଳିଲା ପରେ ବି ରାତି ପାଉନଥାଏ। ମା ଡାକିଲା, ଉଠୁ, ଆଜି ସ୍କୁଲରେ ପରୀକ୍ଷା ଅଛି, ଯିବୁନି କି? ଉଠି ଦେଖିଲି ମୁଁ ବଞ୍ଚିଛି। ଦୁଃଖ ଲାଗିଲା ଯେ ଏବେ ମୋତେ ପରୀକ୍ଷା ଦେବା ପାଇଁ ଯିବାକୁ ପଡ଼ିବ। ବାହାରି ମୋ ପ୍ରେମିକା ପାଖକୁ ଗଲି। ବାଟରେ ଗଲାବେଳେ ଲୋକମାନେ ମୋତେ ଦେଖି ପାରୁନାହାନ୍ତି ଜାଣି ଖୁସି ଲାଗିଲା ଯେ ସିଧା ଗଲି ମୋ ପ୍ରେମିକାର ବେଡରୁମକୁ। ସେ ଶୋଇଥାଏ। ତା ନିଦୁଆ ମୁହଁ ଦେଖି ଭଲ ଲାଗିଲା। ତାର ପୁରା ଶରୀର ଉପରେ ଆଖି ବୁଲେଇ ଆଣିଲି। ଏତେ ପାଖରୁ ଏତେ ନିବିଡ଼ ଭାବରେ ତାକୁ କେବେ ବି ଦେଖିନଥିଲି। ତା ଓଠକୁ ଛୁଇଁଲି। ସେ ଜାଣିପାରୁ ନଥାଏ। ପୁରା ଘର ବୁଲିକି ଦେଖିଲି। ସମସ୍ତେ ଶୋଇଥାନ୍ତି। ତାଙ୍କ କୁକୁର ମୋତେ ଦେଖିକି କୁଁ କୁଁ ହେଲା। ପୁଣି ଫେରିଲି ମୋ ପ୍ରେମିକାର ବେଡରୁମକୁ। ହଠାତ୍ ତା ତକିଆ ତଳେ କ'ଣ ଗୋଟେ ଦେଖିକି ସେଠିକି ଗଲି। ମୋ ସାଙ୍ଗର ଫଟୋ ତା ତକିଆ ତଳେ ଥିଲା। ଦେଖି ଛାତି ଫାଟିଗଲା ପରି ଲାଗିଲା। ଆତ୍ମହତ୍ୟା କରିବାକୁ ଇଚ୍ଛା ହେଲା। ଦୌଡ଼ି ଦୌଡ଼ି ପଳାଇ ଆସିଲି। ଆଉ ବାଟରେ ଗୋଟେ ଖାଲରେ ଖସି ପଡ଼ିଲି। ମା ଡାକିଲା, ଉଠ, କ'ଣ ସବୁ ବିଳିବିଳେଇ ହଉଛୁ? ଉଠିକି ଦେଖିଲି ମୁଁ ଖଟ ତଳକୁ ଖସି ପଡ଼ିଛି। ଖୁସି ଲାଗିଲା ଯେ ମୁଁ ବଞ୍ଚିଛି। ଗୋଡ଼ ଖଟ ବାଡ଼ରେ ବାଜି କାଟୁଥାଏ। ପୁଣି ପ୍ରେମିକା କଥା ମନେ ପଡ଼ି ଦୁଃଖ ଲାଗିଲା। ମୁଁ ହିତେଶ ପ୍ରଧାନ, ବୟସ 30 ବର୍ଷ। ମୁଁ ମରିଗଲି। ମୋର ଶରୀରରୁ ମୁଁ ଅଲଗା ହେଲା ପରେ ଦେଖିଲି ମୋ ସ୍ତ୍ରୀ ମୋ ପାଖରେ ଶୋଇଛି। ମୁଁ ମରିବାର ସେ ଜାଣିନି। ତା ମଥାର ସିନ୍ଦୁର, ନାଲି ଟିକିଲି, ହାତର ଶଙ୍ଖା, ପାଦରେ ପାଉଁଜି, ନାଲି ଶାଢ଼ୀରେ ସେ ବହୁତ ସୁନ୍ଦର ଦେଖାଯାଉଥାଏ। ଦେଖିକି ଖୁସି ଯେତିକି ଲାଗିଲା, ଦୁଃଖ ବି ସେତିକି ଲାଗିଲା। ଆଉ କିଛି ଦିନ ପରେ ଏସବୁ କିଛି ନଥିବ। ତା ଜୀବନର ନର୍କ ଯନ୍ତ୍ରଣା ଆରମ୍ଭ ହୋଇଯିବ। ଗୋଟେ ସ୍ୱାମୀ ତା ଜୀବନରେ କେବେ ବି ସ୍ତ୍ରୀର ବିଧବା ରୂପ ଦେଖିପାରେନି। ଏସବୁ କଥା ମନେ ପଡ଼ିଲା ବେଳେ ଛାତି କୋରି ହୋଇଯାଉଥାଏ। ମୁଁ ନୂଆ ନୂଆ ବାହା ହୋଇଛି। ବାହାଘରର ବର୍ଷେ ବି ପୁରିନି। ମୁଁ କ'ଣ ଭାବିଥିଲି ଯେ ମୁଁ ଏତେ ଶୀଘ୍ର ମରିଯିବି ବୋଲି? ହନିମୁନର ସିନ୍ ସବୁ ଆଖି ଆଗରେ ଭାସି ବୁଲୁଥାଏ। ସକାଳର ମର୍ଣ୍ଣିଂ କିସ୍, ରାତିର ନାଇଟ୍ କିସ୍, ପ୍ରେମଭର କଥା, ହସ ଖୁସି ରୋମାଣ୍ଟିକ ଦିନ ସବୁ ମନେ ପଡ଼ିଯାଉଥାଏ। ଭଗବାନଙ୍କୁ ମନ ଇଚ୍ଛା ଗାଳିଦେଲି। ଯଦି ଏତେ ଶୀଘ୍ର ମାରିବାର ଥିଲା, ଏତେ ସୁନ୍ଦର ଦିନ ସବୁ କ'ଣ ପାଇଁ ଦେଖାଉଥିଲ? ମୋତେ ଆହୁରି ବଞ୍ଚିବାକୁ ଇଚ୍ଛା ଥିଲା। କାହାକୁ ବା ଏସବୁ ଜିନିଷ ଛାଡ଼ିକି ମରିବାକୁ ଇଚ୍ଛା ହବ? ମୁଁ ମୋ ସ୍ତ୍ରୀର ସୁନ୍ଦର ମୁହଁକୁ ଦେଖୁଥାଏ। ତା ନିଦୁଆ ମୁହଁ, ପାଟିରୁ ଲାଳ ବାହାରି ତକିଆ ତଳେ ଲାଗିଥାଏ। ତା ପାଖକୁ ଟିକେ ଲାଗିଗଲି, ଗାଲକୁ ଟିକେ ଆଉଁସି ଦେଲି। ସେ କିଛି ଜାଣିପାରୁନଥାଏ। ମନ ଦୁଃଖରେ ବାହାରକୁ ଆସିଲି। ଆସିଲା ବେଳେ ଗୋଟେ ଗିଫ୍ଟ ଖଟ ତଳେ ଦେଖିକି ଅଟକି ଗଲି। ପାଖକୁ ଯାଇ ଦେଖିଲି ଗିଫ୍ଟ ଉପରେ ଲେଖା ହୋଇଛି, "Happy birthday my dear hubby." ମନେ ପଡ଼ିଲା ଆଜି ମୋର ଜନ୍ମଦିନ। ଥାକ ପାଖକୁ ଗଲି। ଥାକରେ କେକ୍ର ଅର୍ଡରର ରିସିପ୍ଟ ଦେଖି ଜାଣିଲି ମୋ ପାଇଁ କେକ୍ ଅର୍ଡର ଦିଆ ସରିଛି। ଆହୁରି ଦୁଃଖ ଲାଗିଲା। ବାହାରକୁ ପଳାଇ ଆସିଲି। ରାତି ତଥାପି ପାଉନଥାଏ। ପୂର୍ବ ଆକାଶରେ ସିନ୍ଦୁର ଫାଟି ଆସୁଥାଏ। ମୁଁ ମୋ ସ୍ତ୍ରୀ କଥା ଭାବୁଥାଏ। ସକାଳ ଉଠିକି ସମସ୍ତେ ଜାଣିବେ ମୁଁ ମରିଯାଇଛି। ମୋ ସ୍ତ୍ରୀ ତା ବେହୋସ ହୋଇଯିବ। କେତେ ଭଲ ପାଏ ସେ ମତେ। ସେ କ'ଣ ସହିପାରିବ ମୋ ମରଣର ଦୁଃଖକୁ? ସକାଳୁ ଉଠି ମା, ବାପା, ଭାଇ, ନାନୀ ସମସ୍ତେ ଘରକୁ ଆସିକି କାନ୍ଦିବେ। ମା ବାପା କ'ଣ ସହିପାରିବେ? ଶାଶୁ ଶ୍ୱଶୁର ତ ତାଙ୍କ ଝିଅକୁ ତାଙ୍କ ଘରକୁ ନେଇଯିବେ, ପୁଣି ଥରେ ବାହା କରାଇବା ପାଇଁ ଲାଗିପଡ଼ିବେ। ମୋ ସ୍ତ୍ରୀ କ'ଣ ପୁଣି ଥରେ ବାହା ହେବା ପାଇଁ ରାଜି ହୋଇଯିବ? ସେ କ'ଣ ଭୁଲିଯିବ ମୋ ସହ ବିତେଇଥିବା ଦିନଗୁଡ଼ିକ? ହଁ, ମଣିଷ ଆଜି ମଲେ କାଲିକି ଦିଦିନ। କିଏ କାହାକୁ କାହିଁକି ମନେ ରଖିବ? ସକାଳ ହୋଇଗଲା। ସମସ୍ତେ ଡକାହକା ହୋଇ ଆସି ମୋ ଘରେ କାନ୍ଦୁଥାନ୍ତି। କେହି କେହି ଆହା ଚୁ ଚୁ କରୁଥାନ୍ତି। କେହି କେହି ବୁଢ଼ୀ ସ୍ତ୍ରୀ ମୋ ସ୍ତ୍ରୀର ଭାଗ୍ୟକୁ ନିନ୍ଦୁଥାନ୍ତି, ତାଙ୍କୁ ଗାଳି ଦେଉଥାନ୍ତି। ମାଲ ଭାଇ ଆସିଲେ। କୋକେଇରେ ମୋତେ ଲଦି ରାମ ନାମ ସତ୍ୟ ହେ କହି ମୋତେ ଶ୍ମଶାନକୁ ନେଇଗଲେ କି ଗଲେ ଓ ବାକି କାମ ସବୁ ସାରିଲା ପରେ ମୋ ଦେହରେ ନିଆଁ ଲଗାଇଦେଲେ। ମୋ ହାତ ପାଖରୁ ଜୋରରେ ନିଆଁ ଉଠିଲା ଆଉ ମୋ ହାତର ବିଶି ଆଙ୍ଗୁଠି ପୋଡ଼ିଗଲା ପରି ଲାଗିଲା। ମୁଁ ହଠାତ୍ ଉଠି ପଡ଼ିଲି। ଉଠି ଦେଖିଲି ମୋ ହାତର ବିଶି ଆଙ୍ଗୁଠି ଚା କପରେ ଅଛି ଆଉ ମୋ ସ୍ତ୍ରୀ ହସୁଛି। ସେ ପ୍ରେମରେ ଗୋଟେ ମର୍ଣ୍ଣିଂ କିସ୍ ଦେଇ ଉଠାଇଲା। ମୁଁ ନ ଉଠିବାରୁ ମୋ ହାତକୁ ଚା କପରେ ବୁଡ଼େଇଦେଲା। ଉଠି ଦେଖିଲି ମୁଁ ବଞ୍ଚିଛି। ଖୁସି ଲାଗିଲା। ବେଶୀ ଖୁସି ଲାଗିଲା ମୁଁ ମରିନି ବୋଲି। ସ୍ତ୍ରୀକୁ କୋଳକୁ ଟାଣିନେଲି ଆଉ ତା ସକାଳ କିସ୍ର ଉତ୍ତର ଫେରାଇବାକୁ ପ୍ରୟାସ କଲି। ଆଜି ମୋ ଜନ୍ମଦିନ ବି ଥିଲା। ଖଟ ତଳେ ଥିବା ଗିଫ୍ଟଟା ମୋ ଆଗରେ ରଖା ହୋଇଥିଲା। ମୁଁ ହିତେଶ ପ୍ରଧାନ, ବୟସ 40 ବର୍ଷ। ମୁଁ ମରିଗଲି। ମୋ ଆତ୍ମା ଶରୀରରୁ ବାହାରିଗଲା ପରେ ମୁଁ ଏ ରୁମରୁ ସେ ରୁମକୁ ଉଡ଼ି ବୁଲିଲି। ମୋ ପାଖରେ ମୋ ସ୍ତ୍ରୀ ଅଚିନ୍ତାରେ ଶୋଇଥାଏ। ଆର ରୁମରେ ମୋ 8 ବର୍ଷର ପୁଅ ଆଉ 6 ବର୍ଷର ଝିଅ ଶୋଇଥାନ୍ତି। ମୁଁ ଉଡ଼ି ଉଡ଼ି ସେମାନଙ୍କ ପାଖକୁ ଗଲି। ପୁଅ ନିଦରେ ଶୋଇଥାଏ। ଝିଅ ବୋଧେ କ'ଣ ଗୋଟେ ସ୍ୱପ୍ନ ଦେଖିକି ହସୁଥାଏ। ଦି ଜଣଙ୍କ ମୁଣ୍ଡକୁ ଆଉଁସି ଦେଲି ଆଉ ଭାବିବାକୁ ଲାଗିଲି, ଏବେ ଏ ଦି ଜଣଙ୍କ ଭବିଷ୍ୟତ କ'ଣ? କ'ଣ କରିବ ମୋ ସ୍ତ୍ରୀ? ମୋର ତ ସରକାରୀ ଚାକିରି, ଗୋଟେ ସରକାରୀ ଅଫିସରେ ହେଡ୍ କ୍ଲର୍କ। ଦରମା ମାସରେ 15 ତାରିଖରୁ ଶେଷ। ମୋ ପିଲାଙ୍କ ପାଇଁ ମୁଁ କିଛି ବି କରିପାରିନି। କ'ଣ ଖାଇବେ ସେମାନେ? କେମିତି ଚଳିବେ? ଯେଉଁଠି ଦରମାରେ ଘର ଚଳେଇ ହେଉନି, ସେଠି ପେନସନରେ କେମିତି ଘର ଚଳିବ? ଆଉ କିଛି ଦିନ ହେଲେ ବଞ୍ଚିଥାନ୍ତି, କମ୍ ସେ କମ୍ ପିଲା ଦିଟାକୁ ମଣିଷ କରି ସାରିବା ଯାଏଁ। ଭାବି ଭାବି ମୁଣ୍ଡ ବିନ୍ଧିଲା। ବାହାରକୁ ପଳାଇ ଆସିଲି ଆଉ ଭାବିବାକୁ ଲାଗିଲି ମୋ ବିଷୟରେ। ମୋର ଗୁଣ୍ଠେ ବୋଲି ଜମି ନାହିଁ। ଗାଁରେ ଘର ଡିହଟି ଯାହା ପଡ଼ିଛି, ସେଠି ବି ଏବେ ଭୂତ ରହୁଅଛି। ବାପା ମାଆଙ୍କର ମୁଁ ଗୋଟିଏ ବୋଲି ପୁଅ। ନାନୀର ବାହାଘର କେବେଠୁ ସରିଛି। ବାପା ପର ଜମିରେ ଚାଷ କରି ମୋତେ ପାଠ ପଢ଼ାଇଲେ। ମୋ ମୁଣ୍ଡକୁ ହାତ ପାଇଲା ବେଳକୁ ବାପା ମା ଦୁହେଁ ଡକାହକା ହୋଇ ଆରପାରିକୁ ଚାଲିଗଲେ। ଦିନେ ଜମିରେ କାମ କଲାବେଳେ ବଜ୍ରପାତରେ ବାପା ଚାଲିଗଲେ। ତାଙ୍କୁ ଝୁରି ଝୁରି ମା ବି ମାସ 2ଟାରେ ଚାଲିଗଲା। ସେମାନେ ଅବଶ୍ୟ ଯିବା ପୂର୍ବରୁ ମୋତେ ହାତକୁ ଦିହାତ କରି ସାରିଥିଲେ। ପାଠ ପଢ଼ି ସରକାରୀ ଚାକିରି କରିଥିଲି ଆଉ ଟାଉନରେ ରହୁଥିଲି। ଟାଉନ ଘରେ ଶାଶୁ ଶ୍ୱଶୁରଙ୍କ ଝିଞ୍ଝଟ ନାହିଁ ବୋଲି ମୋ ଶ୍ୱଶୁର ତାଙ୍କ ଝିଅକୁ ଖୁସି ଖୁସିରେ ବିଦା କଲେ। ମୋର କିଛି ଡିମାଣ୍ଡ ନଥିଲା, କେବଳ ଜଣେ ସାଥୀ ଦରକାର ଥିଲା। ମୁଁ ବି ଖୁସି ଥିଲି। କିଛି ଦିନ ଆମର ହସ ଖୁସିରେ ଚାଲିଗଲା। ତାପରେ ପିଣ୍ଟୁ ଆଉ ମୁନି ଆମ ଜୀବନରେ ଆସିଲେ। ପଇସାର ଦରକାର ବଢ଼ିଲା। ଦରମା ମାସ ଶେଷକୁ ନିଅଣ୍ଟ। ଯାହା ହେଉ ବି କଷ୍ଟମଷ୍ଟେ ଜୀବନ ଗଡ଼ି ଚାଲିଥିଲା। ପିଲା ଦୁହେଁ ସ୍କୁଲ ଯାଉଛନ୍ତି। ଏତିକି ବେଳେ ମୋର ପରିବାର ଥିଲା। ଭଗବାନ ଆଉ କିଛି ବର୍ଷ ମୋତେ ଆୟୁଷ ଦେଇପାରିଲେନି। ଯମକୁ ଏତିକି ବେଳେ ଆସିବାକୁ ଥିଲା। ଭାବି ଭାବି ପୁଣି ଘର ଭିତରକୁ ଆସିଲି। ମୋ ସ୍ତ୍ରୀ କାନ୍ଦି କାଟି ଘର ଉଛୁଳୁଥାଏ। ପିଲା ଦିହେଁ କିଛି ନ ବୁଝି ମାଆର କାନ୍ଦ ଦେଖି କାନ୍ଦୁଥାନ୍ତି। ଟାଉନରେ ବି କିଛି ସାଇ ଭାଇ ଆସି ସାରିଥାନ୍ତି। ଡକ୍ଟର ଆସି ମୋ ନାଡ଼ି ଦେଖି ମୁଁ ମରିଯାଇଛି ବୋଲି ଜଣେଇ ଦେଲେ। ମୋର ସ୍ତ୍ରୀ ଆଖିରୁ ଧାର ଧାର ଲୁହ ବୋହୁଥାଏ ଆଉ ସବୁ ଲୁହ ମୋ ମୁହଁରେ ପଡ଼ୁଥାଏ। ଉଠି ଦେଖିଲି ମୋ ଝିଅ ମୋ ଉପରେ ପାଣି ପକାଉଛି। ସେ ମୋତେ ଡାକିଲା। ମୁଁ ନ ଉଠିବାରୁ ମୋ ଉପରେ ପାଣି ପକାଇଲା। ଏଇଟା ସେ ମୋଠୁ ଶିଖିଛି। ମୁଁ ସକାଳୁ ତା ସହ ଏମିତି କରେ। ମୁଁ ଉଠିଲି, ମୋ ଝିଅକୁ ମୋ ପାଖରେ ଟାଣି ଆଣି ତାକୁ ଗେଲ କଲି। ମୁଁ ଖୁସି ଥିଲି ଯେ ମୁଁ ମରିନି, ବଞ୍ଚିଛି। ମୁଁ ହିତେଶ ପ୍ରଧାନ, ବୟସ 50 ବର୍ଷ। ମୁଁ ମରିଗଲି। ସକାଳ ହେବାକୁ କିଛି ସମୟ ବାକି ଥାଏ। ବାହାରକୁ ଆସିଲି। ମୋ ବଗିଚାରୁ କିଏ ଗୋଟେ ଫୁଲ ଛିଡ଼ାଉଥାଏ। ତାକୁ ପାଟି କରି ଗାଳିଦେଲି। ସେ କିଛି ଶୁଣି ପାରୁନଥାଏ। ତା ପାଖକୁ ଗଲି, ସେ ନିଶ୍ଚିନ୍ତ ହୋଇ ଫୁଲ ତୋଳୁଥାଏ। ତାକୁ ଧମକେଇଲି, ସେ ଶୁଣିଲାନି। ରାଗରେ ଘରକୁ ଆସିଲି। ଗୋଟେ ବାଡ଼ି ଧରି ବାହାରକୁ ଗଲି, ସେ ପଳାଇଥାଏ। ତାପରେ ମର୍ଣ୍ଣିଂ ୱାକରେ ବାହାରିଲି। ମୋତେ କେହି ଦେଖିପାରୁନଥାନ୍ତି ଆଉ ମୋ କଥା ବି କେହି ଶୁଣିପାରୁନଥାନ୍ତି। ମୋ ସାଙ୍ଗମାନଙ୍କ ସହ ଚାଲାଚାଲି ଚା ଦୋକାନକୁ ଗଲି। ସେମାନେ ସବୁ ମୋ ବିଷୟରେ କଥା ହେଉଥିଲେ। ମୋତେ ମଜା ଲାଗୁଥାଏ। ମୁଁ ସେମାନଙ୍କ କଥା ସବୁ ଶୁଣୁଥାଏ। ସମସ୍ତେ ଚା ପିଇଲେ ଆଉ ଖବରକାଗଜ ଗୋଟେ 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 ଧରି ଘରକୁ ଫେରିଲେ। ମୁଁ ବି ଘରକୁ ଆସିଲି। ଆସି ଦେଖିଲି ଘରେ କାନ୍ଦ ବୋବାଳି ପଡ଼ିଛି। ପୁଅ ଗୋଟେ କ'ଣ ମୁହଁ ଶୁଖେଇ ଠିଆ ହୋଇଛି। ଝିଅ ତା ମାଆକୁ କୁଣ୍ଢେଇ କାନ୍ଦୁଛି। ମୋତେ ବି ଦୁଃଖ ଲାଗିଲା ଦୁଇଟା କାରଣ ପାଇଁ, ମୋ ପିଲାଙ୍କ ଭବିଷ୍ୟତ ଆଉ କିଛି ସମୟ ପୂର୍ବରୁ ମୁଁ ଖୁସି ଥିଲି ବୋଲି। ପ୍ରଥମେ ମୁଁ ଛୋଟ ଦୁଃଖ କଥା ଭାବିଲି ଯେ କିଛି ସମୟ ପୂର୍ବରୁ ମୁଁ ଖୁସି ଥିଲି, ମୋତେ ଜଞ୍ଜାଳ ଭିତରୁ ମୁକ୍ତି ମିଳିଯାଇଛି। କିଛି ସମୟ ପୂର୍ବରୁ ମୋର କିଛି ବି ଟେନସନ୍ ନଥିଲା, ମୁଁ ଖୁସିରେ ବୁଲିବାକୁ ଯାଇଥିଲି। ତାପରେ ମୁଁ ପିଲାଙ୍କ ଭବିଷ୍ୟତ କଥା ଭାବିଲି। ମୋ ପୁଅ ଏବେ ଇଞ୍ଜିନିୟରିଂ ପଢ଼ୁଛି ଆଉ ଝିଅର +2। ଏବେ ସେମାନେ କ'ଣ କରିବେ? ପୁଅର କଲେଜ ଫିସ୍ ଏବେ ଦେବାର ଥିଲା। ସେ ତ ଏବେ ଫାଷ୍ଟ ଇୟରରେ ପଢ଼ୁଛି। ଆଉ ଟିକେ ହେଲେ ବଡ଼ ହୋଇଯାଇଥାନ୍ତା, ତାର ପଢ଼ା ହେଲେ ସରିଯାଇଥାନ୍ତା।
ଏବେ ତ ସେ କିଛି ବି କରିପାରିବ ନାହିଁ। ଭଗବାନଙ୍କର କ'ଣ ଟିକିଏ ବି ଦୟା ହେଲା ନାହିଁ? ସେ କ'ଣ ଜାଣିପାରୁନାହାନ୍ତି ଯେ ମୋ ସଂସାର ଭାସିଯିବ ବୋଲି? ଝିଅଟା ବି ଭଲ ପଢ଼ୁଛି। ମୋର କେତେ ସ୍ୱପ୍ନ ଥିଲା ତାକୁ ଡାକ୍ତର କରିବି। ସବୁ ସ୍ୱପ୍ନ ମିଳେଇଗଲା। ଏବେ ପଇସା କୁଆଡ଼ୁ ଆସିବ ସେମାନେ ପଢ଼ିବା ପାଇଁ? ମୁଁ ତ ଆଉ କୋଟିପତି ନଥିଲି। ଯାହା ଆସୁଥିଲା କଷ୍ଟମଷ୍ଟେ ସଂସାର ଚଳେଇ ପିଲା ଦିଟାକୁ ପଢ଼େଇଲି। କେବେ ତ କାହାକୁ ବି ଠକିନି। ସରକାର ଚାକିରି କରି ବି କେବେ କାହାଠୁ ଲାଞ୍ଚ ନେଇନି। ତେବେ ମୋ ଉପରେ ଏତେ ଦୁଃଖ କ'ଣ ପାଇଁ ଦେଲ ପ୍ରଭୁ? ମୋ ଛୁଆ ଦିଟା ତାଙ୍କ ଗୋଡ଼ରେ ଛିଡ଼ା ହେବା ଯାଏଁ ହେଲେ ବଞ୍ଚିଥାନ୍ତି। ହେ ଭଗବାନ, ତୁମକୁ ଭଗବାନ ବି ସହିବେ ନାହିଁ। ମୋ ଆଖିରେ ଲୁହ ଆସିଗଲା। ମୁଁ ଭେଁ ଭେଁ ରଡ଼ି କରି କାନ୍ଦିଲି। ହଠାତ୍ ଭଗବାନ ମୋ ଆଗରେ ଠିଆ ହେଲେ ଆଉ ମୋ ମୁଣ୍ଡକୁ ଆଉଁସି ଦେଲେ। ମୁଁ ଉଠି ଦେଖିଲି ମୋ ଶ୍ରୀମତୀ ମୋ ମୁଣ୍ଡରେ ହାତ ବୁଲାଇ କହୁଛନ୍ତି, କାଇଁ ସକାଳଟାରୁ ରଡ଼ି ପକାଉଛ ଶୁଣେ? ବୁଢ଼ାଟେ ହେଲଣି, ସ୍ୱପ୍ନ ଦେଖା ସରୁନି? ଉଠ ଆଉ ଯାଇକି କ୍ଷୀର ନେଇକି ଆସ। କ୍ଷୀର ଆଣିଲେ ଚା ହବ। ପୁଅ ଆଉ ଝିଅ ପାଖରେ ଠିଆ ହୋଇ ହସୁଥାନ୍ତି। ମୋତେ ଲାଜ ଲାଗିଲା। ମୁଁ ମୁହଁ ଧୋଇବାକୁ ଗଲାବେଳେ ଭାବିପାରୁନଥିଲି ଖୁସି ହେବି ନା ଦୁଃଖ କରିବି। ହିତେଶ ପ୍ରଧାନ, ବୟସ 60 ବର୍ଷ। ମୁଁ ମରିଗଲି। ମାସେ ହେଲା ରିଟାୟାର୍ଡ କରିଥିଲି। ଏ ମାସେ ହେଲା ଦିନ ସବୁ ରହିଗଲା ପରି ମନେ ହେଉଥିଲା। କାମ କିଛି ନଥିଲା। ଗୋଡ଼ ହାତ ହଲେଇବାକୁ ଇଚ୍ଛା ଥିଲା। ସକାଳେ ସନ୍ଧ୍ୟାରେ ଦାଣ୍ଡରେ ବସି ବସି ଦିନ ଯାଉଥିଲା। ଯାହା ହଉ, ଜଞ୍ଜାଳରୁ ରକ୍ଷା ମିଳିଗଲା। ପୁଅ ତାର ଚାକିରି ଜାଗାରେ ଆଉ ଝିଅ ବର୍ଷେ ହେଲା ଶାଶୁଘରେ। ଯାହା ହଉ, ପୁଅ ଝିଅ କୂଳରେ ଲାଗି ଯାଇଥିଲେ। ବୁଢ଼ୀଟା ପାଇଁ ଦୁଃଖ ଲାଗୁଥିଲା। ଏକୁଟିଆଟା ରହିବ କେମିତି? ଓଡ଼ିଶା ବାହାରେ ରହିବାକୁ ବୁଢ଼ୀର ଜମା ଇଚ୍ଛା ନାହିଁ। ପୁଅ ତ ବାଙ୍ଗାଲୋରରେ, ବୁଢ଼ୀ ଯିବନି ସେଠିକି। ଏବେ କ'ଣ କରିବ ବୋଲି ଭାବୁଥିଲି। ଭାବି ଭାବି ତା ପାଖକୁ ଗଲି। ସମୟ ପାହାନ୍ତା। ସେ ଆରାମରେ ଘୁଙ୍ଗୁଡ଼ି ମାରୁଥାଏ। 7ଟା ନ ବାଜିଲେ ସେ ତ ଉଠିବନି, ଜାଣି ବି ପାରିବନି ଯେ ମୁଁ ମରିଯାଇଛି। ଯାହା ହଉ, କିଛି ସମୟ ପରେ ପୁଅ ଫୋନ୍ କଲାରୁ ବୁଢ଼ୀ ଉଠିଲା। ମୋତେ ମରି ପଡ଼ିଥିବାର ଦେଖି କାନ୍ଦ ବୋବାଳି ପକାଇଲା। ସାଇ ପଡ଼ିଶା ଆସି ରୁଣ୍ଡ ହେଲେ। ପୁଅ ଝିଅଙ୍କୁ ଖବର ଦିଆଗଲା। ଝିଅ ପହଞ୍ଚି ବହୁତ କାନ୍ଦିଲା। ଇନ୍ସୁରାନ୍ସ ବାଲା ଆସି ମୋ ବିଷୟରେ ଖବର ସଂଗ୍ରହ କଲେ। ମୋ ସକାଳୁ ବୁଲା ସାଙ୍ଗମାନେ ମୋତେ ଦେଖିବାକୁ ଆସିଲେ। କେତେ କିଏ ଆହା ଚୁ ଚୁ କଲେ। ଖାଲି ଦୁଃଖ ରହିଗଲା, ପୁଅର ବାହାଘର ସାରି ଦେଇଥିଲେ ଚିନ୍ତା ଯାଇଥାନ୍ତା। ଭଗବାନ ଆଉ 2ଟା ବର୍ଷ ହେଲେ ଆୟୁଷ ଦେଇଥାନ୍ତେ ସବୁ କାମ ସାରି ଆସିବାକୁ। ତେଣେ ଗାଁରେ ଜମିଗୁଡ଼ା ସବୁ ଭୂତ ଖାଇଯିବେ। ପୁଅ ତ ଚାକିରି ଜାଗାରୁ ଆସିକି ଯିବନି ଏସବୁ ବୁଝିବାକୁ। 2 ଦିନ ତଳେ ଚିନ୍ତା କରିଥିଲି ସବୁ ବିକ୍ରି କରି ପୁଅ ପାଇଁ ଭୁବନେଶ୍ୱରରେ ଘର ଖଣ୍ଡେ କିଣିଦେବି ବୋଲି। କିନ୍ତୁ ସେଥିପାଇଁ ବି ସମୟ ମିଳିଲାନି। ବନ୍ଧୁବାନ୍ଧବ ସବୁ ଶଙ୍ଖୁଳିବାକୁ ଆସି ସାରିଥାନ୍ତି। ମୋ ଶବକୁ ବରଫରେ ରଖାଗଲା ପୁଅ ଆସିବା ଯାଏଁ। ମୋତେ ଶୀତ ଲାଗୁଥାଏ। ହଠାତ୍ ମୋ ନିଦ ଭାଙ୍ଗିଗଲା। ଉଠିକି ଦେଖିଲି ମୁଁ ବଞ୍ଚିଛି। ଏସିଟା ହାଇ ଅଛି ବୋଲି ଶୀତ ହେଉଥିଲା। ଖୁସି ଲାଗିଲା। ଏଥର କିନ୍ତୁ ଯାହା ବି ହେଉ ପୁଅ ବାହାଘର ସାରିବି ଆଉ ଗାଁ ଘର ଶୀଘ୍ର ବିକ୍ରି କରି ପୁଅ ପାଇଁ ଘର ଖଣ୍ଡେ କିଣିବି। ମୁଁ ହିତେଶ ପ୍ରଧାନ, ବୟସ 70 ବର୍ଷ। ମୁଁ ମରିଗଲି। ସେମିତି ବି ବଞ୍ଚିବାର ରାହା ନଥିଲା। ଆଣ୍ଠୁଗଣ୍ଠି ବାତ ବାହାରି ଯାଇଥିଲା। ଚାଲା ବୁଲା କରିପାରୁନଥିଲି। ବୋହୂ ଗରଗର ହେଉଥିଲା। ପୁଅ ଦେଖି ନ ଦେଖିଲା ପରି ହେଉଥିଲା। ନାତି ଟୋକା ପାଖକୁ ଆସିଲେ ବୋହୂ ମନା କରୁଥିଲା, କାଳେ ଇନଫେକ୍ସନ୍ ଲାଗିଯିବ ବୋଲି। ମରିବାଠୁ ଘୋଷରା ଅଧିକ ବାଧୁଥିଲା। ବୁଢ଼ୀ 3 ବର୍ଷ ତଳୁ ମରିସାରିଥିଲା। ବୁଢ଼ୀ ଥିଲାବେଳେ ଯେ ଯାହା ଟିକେ ମୋର ଖବର ବୁଝୁଥିଲା। ସେ ଗଲା ପରେ ମୋ ପାଖରେ କଥା ହେବା ପାଇଁ କେହି ଜଣେ ନଥିଲେ। ପୁଅକୁ ମଣିଷ କରିବା ପାଇଁ ମୁଁ ଏତେ ବ୍ୟସ୍ତ ଥିଲି ଯେ ମୋର ସାଙ୍ଗମାନେ ମୋଠୁ କେବେ ଦୂରେଇ ଗଲେ ଜାଣିପାରିଲିନି। ବନ୍ଧୁବାନ୍ଧବଙ୍କର ମୁଁ ଦୂରେଇ ଯାଇଥିଲି। ପୁଅକୁ ପଢ଼ାଇବା ପାଇଁ ପଇସା ଦରକାର ଥିଲା। ସେମାନଙ୍କ ବାହାଘର, ସୁଧଘରର ବ୍ୟବହାର ବର୍ଷକୁ ବର୍ଷ ଅଧିକ ହେଉଥିଲା। ଏବେ ବୁଝିପାରୁଛି, ଯାହା ପାଇଁ ସବୁ କରିଥିଲି ସେ ମୋତେ ଗୋଡ଼ରେ ଆଡ଼େଇ ଦେଉଛି। ଘର ଜମିବାଡ଼ି ସବୁ ତା ନାଁରେ କରିବାକୁ ଚାହୁଁଥିଲା। ତା ନାଁରେ କଲାପରେ ସେ ମୋତେ ବୃଦ୍ଧାଶ୍ରମରେ ଛାଡ଼ି ଦେଇଥାନ୍ତା। କରିନି ବୋଲି ପାଖରେ ରଖିଛି। କିନ୍ତୁ ମୁଁ ବରଂ ବୃଦ୍ଧାଶ୍ରମରେ ଥିଲେ ଭଲରେ ଥାନ୍ତି। ମୁଁ ମରିବାର 2 ଘଣ୍ଟା ହୋଇ ସାରିଥିଲା। ସନ୍ଧ୍ୟା 6ଟା ହେଲାଣି, କିନ୍ତୁ ଏଯାଏଁ କେହି ଜାଣିନାହାନ୍ତି ଯେ ମୁଁ ମରିଯାଇଛି ବୋଲି। ବୋହୂ 8ଟାରେ ଖାଇବା ନେଇକି ଆସିବ, ସେତେବେଳେ ଦେଖିବ ମୁଁ ମରିଯାଇଛି। ଏବେ ରାତି 8ଟା। ବୋହୂ ଖାଇବା ଧରିକି ଆସିଲା। ଆସି ଦେଖିଲା ମୁଁ ମରିଯାଇଛି। ନାଡ଼ି ଚେକ୍ କଲା। ନାକ ପାଖରେ ଆଙ୍ଗୁଠି ଦେଇ ଦେଖିଲା। ଖାଇବା ଟେବୁଲ ଉପରେ ଥୋଇଦେଇ ଆଉ ଥରେ ଡାକି ବି ଉଠେଇଲା। ମୁଁ କବାଟ ପାଖରେ ଠିଆ ହୋଇ ସବୁ ଦେଖୁଥାଏ। ଏବେ କନଫର୍ମ ହେଲା ପରେ ନାଚି ଉଠିଲା। କହିଲା, ଯାହା ହେଉ ଗୋଟେ ଟେନସନ୍ ଗଲା। ତାପରେ ମିଛ ମିଛ କାନ୍ଦ କାନ୍ଦ ହୋଇ ପୁଅକୁ ଡାକ ପକେଇଲା। ପୁଅ ଆସି ପୁଣି ଥରେ ନାଡ଼ି ନାକ ଚେକ୍ କଲା। ବାପା ବାପା ବୋଲି ଡାକିଲା। ସ୍ତ୍ରୀ ଆଡ଼େ ଥରେ ଚାହିଁଲା।
ଆଉ କହିଲା, ଫୋନ୍ ନମ୍ବର ସବୁ ବାହାର କର, ସମସ୍ତଙ୍କୁ ଖବର ଦେବାର ଅଛି। ବାହାରକୁ ଯାଇ ସାହି ପଡ଼ିଶାଙ୍କୁ ଡାକିକି ଆଣିଲା। ଭୋ ଭୋ କରି ରଡ଼ି ପକାଉଥାଏ। ଫୋନରେ ସବୁ ବନ୍ଧୁବାନ୍ଧବଙ୍କୁ ଖବର ଦେଉଥାଏ। ମୋତେ ବାହାରକୁ ଟେକି ଆଣିଲେ। ବାରଣ୍ଡାରେ ଶୁଆଇ ଦେଲେ। ପୁଅ ଆଉ ବୋହୂ ଲୋକଙ୍କୁ ଦେଖେଇ ଦେଖେଇ କାନ୍ଦୁଥାନ୍ତି। ଫୁଲମାଳ ଆଉ ଧୂପ ଲଗେଇ ଦେଇଥାନ୍ତି। ଧୂପ ମୋ ଗୋଡ଼ ପାଖରେ ଲାଗିଥାଏ। ହଠାତ୍ ଧୂପଦାନୀଟା ଓଲଟି ପଡ଼ିଲା। ମୋ ଗୋଡ଼ରେ ଚିଆଁ ନାଗିଗଲା। ମୁଁ ଚମକି ପଡ଼ିଲି। କିନ୍ତୁ ଏଥର ମୁଁ ସତରେ ମରିଯାଇଥିଲି। ଆଉ ବଞ୍ଚିବାର ରାହା ନଥିଲା। ମରି ନଥିଲି ତ ତରି ଯାଇଥିଲି। ଭଗବାନଙ୍କୁ ପ୍ରଣାମ କଲି ଆଉ ଏ ଜନ୍ମରୁ ଉଦ୍ଧାର କଲେ ବୋଲି ଧନ୍ୟବାଦ ଦେଲି। ସାଙ୍ଗମାନେ, ମୋର ଏଇ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ।